ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ରୋଷେଇ ଆଜି ମୋ ରୋଷେଇରେ କ'ଣ ତରକାରୀ ହେବ ଆପଣମାନଙ୍କୁ ଦେଖାଉଛି। ତଳ ଦେବା। ଚାଲ, ମୁଁ ସୋରିଷ ଦେଉଛି। ଦେଖ, ସୋରିଷ ହେଇଗଲା ବୋଧେ। ସୋରିଷ ହେଲା ପରେ ମୁଁ ପିଆଜ ଦେଉଛି। ଆଉ ଟିକେ ସମୟ ପରେ ପିଆଜ ହେଇଯିବ। ପିଆଜ ଲାଲ ହେଲା ପରେ ମୁଁ ମସଲା କଷିକି ଟମାଟୋ ଦେବି। କିଛି ସମୟ ପରେ ହେଇଯିବ ଅଲରେଡ଼ି। ଏଠି ହଳଦୀ ଗୁଣ୍ଡ ଦେଇନାହିଁ ମସଲାରେ, ଟିକେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡଟା ଦେଇଦେବା ଏଇଠି। ଏଇଠି ହଳଦୀ ଦିଆହେଇନି, ତାକୁ ଘାଣ୍ଟି ଦେବା, ଟିକେ ମେଲ୍ଟ ହେବ। ପିଆଜ ହେଇଗଲା, ଚାଲ ଏବେ ମସଲା କଷିବା। ଦେଖ, ମସଲା ଦେଲି। ଚାଲ, ମୁଁ ଲୁଣ ଆଣେ। ଅଲରେଡ଼ି ମୁଁ ଲୁଣ ଦେଇଦେଲି। ହେଲେ ଛୁରୀ ହେଇଗଲା ବୋଧେ ମସଲା। ଟମାଟୋ ଦେଇଦେବା। ଆଉ ଟିକେ ପାଣି ଦେଇଦେବା। ପାଣି ଟିକେ ଦେଲା ପରେ କାହିଁକିନା ଟମାଟୋ ମିକ୍ସ ହେବ। ହେଇଗଲା ବୋଧେ। ଛେଚିବା, ଟମାଟୋ ହେଇନଥିବ। ହେଇଗଲା ବୋଧେ, ପକେଇବା ଏବେ।
ଦେଖ, ହେଇଗଲା। ତାକୁ ମୁଁ ଗୋଡ଼େଇବି, ଗୋଡ଼ାଣି ଗୋଟେ ବେଟିବା ଏଇଠି ଥବ। ଗୋଡ଼େଇଲି। ଅଲରେଡ଼ି ଭଜା ହେଇଗଲା ବୋଧେ। କିଛି ସମୟ ପରେ ହେଇଯିବ। ଘାଣ୍ଟ ତରକାରୀ ହେଇଗଲା। ଟିକେ ସମୟ। ହେଇଗଲା। ତରକାରୀ ହେଇଗଲା ଅଲରେଡ଼ି, ଘାଣ୍ଟ ତରକାରୀ। ଦେଖ, ତରକାରୀ ହେଇଗଲା। ଘୋଡ଼େଇବା। ଘାଣ୍ଟ ତରକାରୀ ହେଇଗଲା, ଘୋଡ଼େଇକି ବନ୍ଦ କରିବା ଗ୍ୟାସ୍। ମୋ ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ବହୁତ ସାରା ଭଲ ପାଇବା ଦିଅ। ଏତିକି ମୁଁ ଭଗବାନ ପାଖେ ଆଶୀର୍ବାଦ କରୁଛି। ନମସ୍କାର।